ଆପଣମାନେ ଦେଖିପାରୁଥିବେ, ମାଉସୀ ସହିତ ଗୋଟେ ଭିଡ଼ିଓ ହେଇଥିଲା, ମୋ ପୁଅ ଆଇଡ଼ିରେ ପଡ଼ିଥିଲା। ଆଉ ମାଉସୀ ଆମ ଘରକୁ ଯାଇଥିଲେ ମୋ ନାତିକି ଦେଖିବାକୁ। ମୁଁ ଏବେ ମାଉସୀ ଘରକୁ ଆସିଛି ମାଉସୀକି ଦେଖିବାକୁ। ଆଉ ଏମିତି ସମ୍ପର୍କ ଥାଉ, ଭଲ ମନ୍ଦ ସେମିତି ସମସ୍ତଙ୍କ ସାଙ୍ଗେ ରଖନ୍ତୁ। ଆଉ କ'ଣ କହିବି, ମୋ ତ ଶାଶୁ ଗଲେଣି କେବେଠାରୁ, ମାଉସୀ ଆମକୁ ସବୁବେଳେ ସାହା ଭରସା, ଭଲ ମନ୍ଦରେ ଯିବା ଆସିବା। ଆଉ ଶାଶୁ ଗଲା ପରେ ମାଉସୀ ବହୁତ କରିଛନ୍ତି, ମୋ ପୁଅର କରିଛନ୍ତି, ମୋର କରିଛନ୍ତି। ଆଉ କ'ଣ କରିବି, ମୁଁ ବି ସମୟ ଦେଇପାରୁନି ତାଙ୍କୁ। ମୋ ତ ନାତି, ତାପରେ ଇଏ ସିଏ ଯେତିକି ସମୟ ଦେଇଛନ୍ତି ମୁଁ ତାଙ୍କୁ ସେତିକି ସମୟ ଦେଇପାରୁନି। ମୁଁ କ'ଣ କରିବି? ଆଉ ସେମିତି ମନ ଯେତେବେଳେ ହେଉଛି ଟିକେ 6 ମାସ 2 ମାସ କେତେବେଳେ କେମିତି କାଁ ଭାଁ ଆଉଛି ଟିକେ ଦେଖା କରିବାକୁ। ଆଉ କ'ଣ, ଆଉ କେତେଦିନ ସିଏ ଆଗେ ପଳେଇବେ କି ମୁଁ ଆଗେ ପଳେଇବି କିଏ କହିବ। ମଣିଷ ଜୀବନ ପାଣି ଫଟକା। ଆଉ ଏମିତି ହସ ଖୁସିରେ ସବୁ ସମ୍ପର୍କକୁ ବାନ୍ଧିକି ରଖନ୍ତୁ। ନିଜର ମାନେ ଆତ୍ମୀୟ ଲୋକ ଯେଉଁଠି ଅଛନ୍ତି, ନିହାତି 4 ମାସ 6 ମାସ ବର୍ଷକର ହଉ ତାଙ୍କୁ ଟିକେ ଦେଖା କରନ୍ତୁ। ତାଙ୍କୁ ଟିକେ ତାଙ୍କ ମନର ପରିବର୍ତ୍ତନ ଆସିବ, ସେ ଟିକେ ଖୁସି ହେବେ। ଆଉ କ'ଣ, ତମେ ଟିକେ କ'ଣ କହିଲ, ମୁଁ ଆଜି କେତେ ଖୁସି ଅଛ?
ହଁ, ମୋ ବୋଉ ଆଇଛି ଆଜି ମୋ ପାଖକୁ ମୋତେ ଦେଖିବାକୁ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ତ ଯାଇପାରୁନି ଆଉ ତାଙ୍କ ଘରକୁ ଟିକେ ଦେଖିବା ପାଇଁ, ସେ ଟିକେ ଆଜି ଆଇଛି ମୋତେ ଦେଖିବାକୁ। ଆଉ କ'ଣ କହୁଛନ୍ତି?
ଏମିତି ସବୁ ପିଲାମାନେ ସବୁ ସମ୍ପର୍କ ରଖନ୍ତୁ। କଣ?
ହଁ, ଏମିତି ଏମିତି ଯିବା ଆସିବା ଚାଲିଥାଉ, ପିଲା ମାନେ ସମ୍ପର୍କ ରଖନ୍ତୁ।
ହଁ, ବୟସ ହେଲେ ବି ସମ୍ପର୍କ ଟିକେ ରଖ।
ବୟସ ହେଲାଣି।
ଟିକେ ଯିବା ଆସିବା କର, ଦେଖା ଚାହାଁ ହୁଅ।